ବିଜେପି ପାଇଁ ଠିକ୍ ଭାବରେ ହୋଇପାରୁନି ଧାନ କିଣା। ସବସିଡି ପ୍ରଦାନ କରି ବାହାବା ନେଉଛନ୍ତି ସରକାର। ଚାଷୀ କୂଳଙ୍କ ପ୍ରତି କେବଳ ଧୋକା ଆଉ ପ୍ରତାରଣା। ବିଜେପି ସରକାର ଉପରେ ପ୍ରବଳ ବର୍ଷିଲା ବିଜେଡି। ରାଜ୍ୟରେ ଧାନ ସଂଗ୍ରହ ରିପୋର୍ଟକୁ ନେଇ ବିଜେପି ସରକାରଙ୍କ ଉପରେ ବର୍ଷିଲା ବିଜେଡି। ରାଜ୍ୟରେ ଧାନ ସଂଗ୍ରହ କୋଲାପ୍ସ ହେଉଥିବା ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ରାଜ୍ୟର 13ଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିବା ବେଳେ ଏହି ବ୍ୟବସ୍ଥା ଚଳିତ ବର୍ଷ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଧାନ ପ୍ରତି କ୍ୱିଣ୍ଟାଲ 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରୁଛନ୍ତି ବୋଲି ସରକାର ବାହାବା ନେଉଛନ୍ତି। ହେଲେ ବାସ୍ତବରେ ରାଜ୍ୟର ଧାନ କିଣା ବ୍ୟବସ୍ଥା ଚାଷୀ କୂଳଙ୍କ ପ୍ରତି ଧୋକା ଆଉ ପ୍ରତାରଣାରେ ପରିଣତ ହୋଇଛି ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଆଉ ବିଜେଡି ଉପସଭାପତି ସଞ୍ଜୟ ଦାସ ବର୍ମା ରୋକଠୋକ ଶୁଣାଇଛନ୍ତି। ଚାଷୀ କୂଳଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଜେଡି ଲଢ଼େଇ ଜାରି ରଖିବ। ଖୁବ୍ ଶୀଘ୍ର ଦଳ ରାସ୍ତାକୁ ଓହ୍ଲାଇବ। ଛତିଶଗଡ଼ ଓଡ଼ିଶା ଠାରୁ କମ୍ ଧାନ ଉତ୍ପାଦନ କରିଥାଏ। ତେବେ ଓଡ଼ିଶା ପାଇଁ 73 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଛତିଶଗଡ଼ ପାଇଁ 80 ଲକ୍ଷ ମେଟ୍ରିକ୍ ଟନ୍ ଲକ୍ଷ୍ୟ ରଖାଯାଇଛି। ଛତିଶଗଡ଼ରେ ଧାନ ସଂଗ୍ରହ ପ୍ରକ୍ରିୟା ଆଗେଇ ଚାଲିଥିବା ବେଳେ ଓଡ଼ିଶାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଧାନ କିଣା ଦାୟିତ୍ୱରେ ଥିବା ଓଡ଼ିଶା ରାଜ୍ୟ ଯୋଗାଣ ନିଗମର 18,886 କୋଟି ଟଙ୍କା ଋଣଭାର ରହିଛି। ଏହାଛଡ଼ା ଧାନ କିଣା ବାବଦରେ କେନ୍ଦ୍ର ସରକାରଙ୍କ ନିକଟରୁ 8,121 କୋଟି ଟଙ୍କା ଓଡ଼ିଶା ପାଇବାର ଅଛି। ପଞ୍ଜୀକରଣ ପ୍ରକ୍ରିୟାକୁ ଅଧିକ ଜଟିଳ କରିବା ଦ୍ୱାରା ରାଜ୍ୟର ସମସ୍ତ ଚାଷୀଙ୍କ ପଞ୍ଜୀକରଣ ହୋଇପାରିଲା ନାହିଁ ବୋଲି ଶୁଣାଇଛନ୍ତି ବିଜେଡି ନେତା।
ସରକାର ବାହାସ୍ଫୋଟ ମାରିଲେ ଯେ ସବୁ ଚାଷୀର ରେଜିଷ୍ଟ୍ରେସନ ହେଇଛି। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଅନେକ ହଜାର ଚାଷୀ ଅଛନ୍ତି ଯେଉଁମାନଙ୍କର ନାଁ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। କେବଳ ବରଗଡ଼ ଜିଲ୍ଲାରେ 5,000ରୁ ଅଧିକ ଚାଷୀର ନାଁ ରେଜିଷ୍ଟ୍ରିକୃତ ହେଇପାରିଲା ନାହିଁ। ଏବଂ ଯେଉଁ ଚାଷୀଙ୍କର ନାଁ ରେଜିଷ୍ଟ୍ରି ହେବ ନାହିଁ, ତାକୁ ଟୋକନ ମିଳିବ ନାହିଁ। ଏବଂ ଯାହାକୁ ଟୋକନ ମିଳିବ ନାହିଁ, ତାର ଧାନ ମଣ୍ଡିରେ ବିକ୍ରି ହେବାର ତାର ଅଧିକାର ନାହିଁ, ବିକ୍ରି କରିବାର, ତାର ଧାନ ବିକ୍ରି କରି ପାଇବ ନାହିଁ। ତେଣୁ ସେ ଓପନ୍ ମାର୍କେଟରେ ବିକ୍ରି କରିବା ପାଇଁ ବାଧ୍ୟ ହେବ, ରେଜିଷ୍ଟର ସେଲ୍ରେ ବିକିବା ପାଇଁ ସେ ବାଧ୍ୟ ହେବ। ଏବଂ ଟୋକନ ଯେତିକି ଚାଷୀକୁ ମିଳିଛି, ସେମାନେ ଯେତିକି ଧାନ ଉତ୍ପାଦନ କରିଛନ୍ତି ବା ଯେତିକି ଧାନ ସେମାନେ ମାର୍କେଟରେ ବିକ୍ରି କରିବେ, ସେ ସବୁ ଧାନ ପାଇଁ ଟୋକନ ତାଙ୍କୁ ମିଳୁନାହିଁ। ଯେ 200 ବସ୍ତା ଧାନ ବିକିବ, ତାକୁ 50 ବସ୍ତାର ଟୋକନ ମିଳିଛି। ଯେ 100 ବସ୍ତାର ଧାନ ବିକିବ, ତାକୁ 20 ବସ୍ତାର ଟୋକନ ମିଳିଛି। ଏବଂ ଟୋକନ ନ ମିଳିଲେ ଚାଷୀ ଧାନ ନେଇକରି ବିକ୍ରି କରିପାରିବ ନାହିଁ। ତେଣୁ ସେ ଚାଷୀ ସେ ଧାନ ନେଇକରି କୋଉଠି? ଆପଣ ଏବେ ବି କ୍ୟାମେରା ଧରିକି ଚାଲନ୍ତୁ, ମୁଁ ଦେଖେଇଦେବି ଆପଣଙ୍କୁ। ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ବସ୍ତାରେ ଧାନ ରୋଡ଼ ରାସ୍ତାରେ ପଡ଼ିଛି, ମଣ୍ଡିମାନଙ୍କରେ ପଡ଼ିଛି। ସରକାର ତାକୁ ଉଠାଉନାହାନ୍ତି, ମିଲରମାନେ ଯାଉନାହାନ୍ତି, ମିଲ୍କୁ ସେ ଧାନ ଯାଉନାହିଁ, ସରକାରୀ ଗୋଦାମକୁ ସେ ଧାନ ଯାଉନାହିଁ। ଖରାରେ ବର୍ଷାରେ ଚାଷୀ ଧାନକୁ ଜଗିକରି ପଡ଼ିଛନ୍ତି। ଆମେ ଶୁଣିକରି ଆଶ୍ଚର୍ଯ୍ୟ ହେଲୁ, ମାନ୍ୟବର ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଚାଷୀଙ୍କୁ ପରାମର୍ଶ ଦେଉଛନ୍ତି ଯେ ତମେ ଯଦି ଧାନ ବିକ୍ରି କରି ନପାରିବ, ଖୋଲା ବଜାରରେ ଧାନ ବିକ୍ରି କର। ମୁଁ ଜାଣିପାରୁନାହିଁ, ଆମକୁ ଏଇଟା ଶୁଣିକରି ଦୁଃଖ ବି ଲାଗୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି ଯେ ଖୋଲା ବଜାରରେ କିଏ କିଣିବ ଧାନ? ଯେଉଁ ମିଲରମାନେ ସରକାରଙ୍କ ସହିତ ଏଗ୍ରିମେଣ୍ଟ କରିକରି ମାର୍କେଟ ୟାର୍ଡରୁ ଧାନ କିଣନ୍ତି, ସେମାନେ ଖୋଲା ବଜାରରୁ ଧାନ କିଣିବା ପାଇଁ ତାଙ୍କ ପାଖରେ ପରମିସନ ନାହିଁ। ଚାଷୀ କେଉଁଠୁ ଖୋଲା ବଜାରରେ ଧାନ ବିକିବ ଅଫିସିଆଲି? ତେଣୁ ବାଧ୍ୟ ହେଇକରି ଚାଷୀ ଲୋକାଚୋରାରେ ମିଲରମାନେ, ଅନ୍ୟାନ୍ୟ ବ୍ୟବସାୟୀମାନେ ବହୁତ କମ୍ ରେଟ୍ରେ ଚାଷୀଙ୍କ ଠାରୁ ଧାନ କିଣିକରି ନେଇଯାଉଛନ୍ତି। ଏବଂ ସରକାର ବାହାସ୍ଫୋଟ ମାରିଲେ 800 ଟଙ୍କା ବୋନସ୍ ଦେଉଛୁ ବୋଲିକରି, 3300 ଟଙ୍କା ଚାଷୀକୁ ମିଳିବ। ଗତ ବର୍ଷ ଅନେକ ଚାଷୀଙ୍କୁ 3300 ମିଳେ, ଏ ବର୍ଷ ଆପଣ ମାର୍କେଟରେ ଯାଇକରି ଦେଖନ୍ତୁ। ତେଣୁ ଚାଷୀକୁ ଶୋଷଣ କରିବାର ଯେତେ ଉପାୟ ଅଛି, ସେ ସବୁ ଉପାୟ ସରକାର ଆପଣାଉଛନ୍ତି। ଏବଂ CACP, ଯେଉଁଟା କେନ୍ଦ୍ର ସରକାରଙ୍କର ସଂସ୍ଥା, ଯେ ପ୍ରତିବର୍ଷ ଧାନର ସର୍ବନିମ୍ନ ମୂଲ୍ୟ ନିର୍ଦ୍ଧାରଣ କରେ, MSP, minimum support price, ଏଥର 69 ଟଙ୍କା MSP ବଢ଼େଇ ଦିଆଗଲା। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ବେଆଇନ ଭାବରେ ଏହା କରିବାର ସରକାରଙ୍କର କୌଣସି ଅଧିକାର ନାହିଁ, ରାଜ୍ୟ ସରକାରଙ୍କର। ସେ 69 ଟଙ୍କା ଅଧିକ ଦାମ ଚାଷୀକୁ ସରକାର ଦେଉନାହାନ୍ତି, MSP ସରକାର ବଢ଼େଇ ନାହାନ୍ତି। ଏବଂ ସେଟା ଯେଉଁ 800 ଟଙ୍କାର ଇନପୁଟ୍ ସବସିଡି ସରକାର ଦେଉଛନ୍ତି, ତାର ଏଗେନଷ୍ଟ ସରକାର ଆଡ଼ଜଷ୍ଟ କରୁଛନ୍ତି। ତେଣୁ ଚାଷୀକୁ ଦିବାଲୋକରେ ସରକାର ଲୁଟ୍ କରୁଛନ୍ତି ଏବଂ କେନ୍ଦ୍ରଠାରୁ ଯେଉଁ ପଇସା ଆଣୁଛନ୍ତି, ତାକୁ ମଧ୍ୟ ଚାଷୀକୁ ସେ ପାସନ୍ କରୁନାହାନ୍ତି।
ସେପଟେ କୁହାଯାଇଥିବା 800 ଟଙ୍କା ଇନପୁଟ ସବସିଡି କଥା ମଧ୍ୟ ରଖିନାହାନ୍ତି ସରକାର। ସବସିଡି ପ୍ରଦାନ ନ କରିବା ଉଦ୍ଦେଶ୍ୟରେ ଧାନ କିଣାରେ ଟାଳଟୁଳ ନୀତି ରାଜ୍ୟ ସରକାର ଅବଲମ୍ବନ କରୁଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ମନ୍ତବ୍ୟରେ ତାଳମେଳ ନାହିଁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ମାତ୍ର 8% ଚାଷୀ ଧାନ ବିକିବା ପାଇଁ ସକ୍ଷମ ହୋଇଥିବା ବେଳେ ଛତିଶଗଡ଼ରେ 40% ଚାଷୀ ଧାନ ବିକ୍ରି କରିସାରିଲେଣି। ରାଜ୍ୟରେ ବର୍ତ୍ତମାନ 13ଟି ଜିଲ୍ଲାରେ ଧାନ କିଣା ଚାଲିଥିବା ବେଳେ ଏହି ଜିଲ୍ଲାଗୁଡ଼ିକରେ 4083 ଧାନ କିଣା କେନ୍ଦ୍ର ଖୋଲାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ମାତ୍ର ଜିଲ୍ଲାଗୁଡ଼ିକରେ 1039ଟି ଧାନ କିଣା କେନ୍ଦ୍ର ଖୋଲାଯାଇଛି। ଧାନ ମଣ୍ଡିରେ ଓ ରାସ୍ତାରେ ଧାନ ରଖି କୃଷକ ଧାନ ବିକିବାକୁ ଚାତକ ପରି ଚାହିଁ ବସିଛନ୍ତି ବୋଲି କହିଛନ୍ତି ବିଜେଡି ନେତା।
ଓଡ଼ିଶାର ଚାଷୀ କୂଳ କାହା ଉପରେ ବିଶ୍ୱାସ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର ସମବାୟ ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ ନା ମାନ୍ୟବର କୃଷି ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରଖିବେ? ଆଜି ପ୍ରତ୍ୟେକ ମଣ୍ଡି ଚାଷୀ କୂଳ ହଜାର ହଜାର କୁଇଣ୍ଟାଲ ଧାନ ଥୋଇକି ବର୍ତ୍ତମାନ ବସିଛନ୍ତି। ଏଭଳି ବିଷମୟ ଅବସ୍ଥା ଓଡ଼ିଶାର ଚାଷୀ କୂଳ କେବେ ବି ଅନୁଭବ କରିନଥିଲେ। ଓଡ଼ିଶାର ଚାଷୀ କୂଳ କେବେ ହେଲେ ଏ ଅବସ୍ଥା ଭୋଗି ନଥିଲେ। 19,66,181 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଓଡ଼ିଶାର ଏବଂ ଛତିଶଗଡ଼ର କରିଛନ୍ତି 27 ବା 27,22,019 ଏବଂ ଓଡ଼ିଶାର ଚାଷୀ କୂଳ ବିକିଛନ୍ତି ବର୍ତ୍ତମାନ ସୁଦ୍ଧା 1,60,000 ମେଟ୍ରିକ୍ ଟନ୍। କିନ୍ତୁ ଛତିଶଗଡ଼ର ଚାଷୀମାନେ ବିକିଛନ୍ତି 11,39,000 ମେଟ୍ରିକ୍ ଟନ୍। ଛତିଶଗଡ଼ର ଚାଷୀ ଧାନ ଦେଇସାରିଲେଣି ଷ୍ଟେଟ୍ ପୁଲକୁ, 41% ଧାନ ସଂଗ୍ରହ ସରିଲାଣି ଏବଂ ଓଡ଼ିଶାର ଚାଷୀ କୂଳ ଯେଉଁ 13ଟି ଜିଲ୍ଲା ପ୍ରମୁଖ ଉତ୍ପାଦନକାରୀ ଜିଲ୍ଲା, ବରଗଡ଼, ସୋନପୁର, ସମ୍ବଲପୁର, ନବରଙ୍ଗପୁର, ରାୟଗଡ଼ା ଅପଟୁ ନୂଆପଡ଼ା ପର୍ଯ୍ୟନ୍ତ, ଏଇ ଯେଉଁ 13ଟି ପଶ୍ଚିମ ଓଡ଼ିଶାର ଜିଲ୍ଲା, ଦକ୍ଷିଣ ଓଡ଼ିଶାର ଏ ଜିଲ୍ଲା ଗୁଡ଼ିକ ଆମେ 8% ଚାଷୀ ଧାନ ସଂଗ୍ରହ ହେଇଥିବା ବେଳେ ଛତିଶଗଡ଼ ଚାଷୀ 41% ଫାର୍ମର୍ସ ଅଲରେଡ଼ି ସେମାନେ ଧାନ ବିକି ସାରିଲେଣି। ଏଇଟା କ'ଣ ପାଇଁ ଏଭଳି ଓଡ଼ିଶା ପ୍ରତି ହତାଦର ଡବଲ ଇଞ୍ଜିନ୍ ସରକାରଙ୍କର? ଇଏ ଏମ୍ଏସ୍ପି ପରେ ସରକାର ଯେଉଁ ଇନପୁଟ ସବସିଡି ଦେଉଛନ୍ତି କହିକି ବାହାବା ନେଉଛନ୍ତି, ତା ଓଡ଼ିଶାର ଚାଷୀ କୂଳକୁ ଧୋକା ଏବଂ ପ୍ରତାରଣା।
ବିଜେଡିର ଏଭଳି ଅଭିଯୋଗ ପରେ ବିଜେପିର ପ୍ରତିକ୍ରିୟା ଓ ପଦକ୍ଷେପ କ'ଣ ରହୁଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।